ସତରେ ଗୋଟେ ଏମିତି ମ୍ୟାକବୁକ୍ଟା ଡେଡ୍ ହେଇଯାଇଛି, ଖରାପ ହେଇଯାଇଛି ପୁରା, 2 ବର୍ଷରେ ଖରାପ ହେଇଗଲା ତାର। ପ୍ରୋ ମ୍ୟାକ୍ସ 1,24,000 ଲୋ ବୋପା। ଏଇଟା 13 ପ୍ରୋ, ଏଇଟା କ୍ଲାସ୍ ହେଇଛି, ଏଇଟା ବଢ଼ିଆ ବୋବାଲ, ନାଇସ୍। କେବେ ପଇସା ହବ ଆଉ କେବେ କିଣିବା?
I can taste your lies, how to measure the love.
ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭମ ଆଉ ସତ୍ୟ ଭାଇ, ଆମେ ମିଶିକି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛୁ ଆମର ଆଉ ଏକ ଅଲ୍ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ବହୁତ ଦିନ ହେଇଗଲା ସତ୍ୟ ଭାଇକୁ ଆପଣମାନଙ୍କ ସାଙ୍ଗେ ଦେଖା ହେଇନଥିଲା, କିନ୍ତୁ ଆଜି finally he is in video again. So କେମିତି ଅଛ ସତ୍ୟ ଭାଇ?
ବଢ଼ିଆ ଝକାସ।
ଆକ୍ଚୁଆଲି କଥା କ'ଣ ନା, ଆମେ ଆସିଥିଲୁ ଗୋଟେ ମିଟିଂରେ, ଯେଉଁଟାକି ଆମର କାମ ଅଛି ଆଗକୁ। ତ ମିଟିଂ ଆମର ସକ୍ସେସଫୁଲ୍ ରହିଲା, ବହୁତ ବଢ଼ିଆ ମିଟିଂ ହେଇଗଲା, କିନ୍ତୁ ଆମ ବଜେଟ୍ ଟିକେ କମିଗଲା।
ଆଜି ନ ମିଳିଲେ କାଲି ଟିକେ ବଢ଼ିଯିବ ବଜେଟଟା ଆଉ।
ୟେସ୍, ଆଜି ମିଳିନି, କାଲି ଦେଖିବା ବଜେଟ୍ ବଢ଼ିଯିବ, ମାନେ ନେକ୍ସଟ କାମରେ ବଢ଼ିଯିବ ବୋଲି ଭାବୁଛେ। କିନ୍ତୁ ବର୍ତ୍ତମାନ ଆମେ ଯାଉଛୁ ଲଞ୍ଚ କରିବା ପାଇଁ। ଟାଇମ୍ ତ ହେଇଛି ଫିଲହାଲ ଦେଖନ୍ତୁ 2:30, ନାଇଁ ସରି 3:30। ତେଣୁ ଆଉ ବେଶୀ ଡେରି କରିବାନି, ବେଶୀ ଡେରି କଲେ ଲଞ୍ଚ ଆଉ ହେଇପାରିବ ନାହିଁ। ଘରକୁ ମୋ ସାନ ଭାଇ ଆଉ ମୋର ଆଉ ଗୋଟେ ସାନ ଭାଇ, ମାନେ ଦୁଇଟା ସାନ ଭାଇ ଆସିକି ଘରେ ଅଲରେଡ଼ି ପହଞ୍ଚିଛନ୍ତି, ତାଙ୍କ ସାଙ୍ଗରେ ବି ଯାଇକି ଦେଖା କରିବାର ଅଛି। କିନ୍ତୁ ବର୍ତ୍ତମାନ ପାଇଁ ସମୟ ହେଇଛି ଆମର ଲଞ୍ଚ କରିବାର। ଖଣ୍ଡଗିରି ପଟେ ଯାଉଥିଲୁ, ତେଣୁ ଭାବୁଛୁ ଆମେ ଏଇଠି ଖାଇଦେଲେ ଭଲ ହୁଅନ୍ତା ରାଜଭୋଗରେ।
ରାଜଭୋଗ।
ତ
ଟିକେ ପଚାରି ଆସୁନ, ଅଛି ନା ନାହିଁ ତାର।
ହଁ, 3:30 ହେଲାଣି, ପଚାରିଦେବା ଆଗେ ଅଛି କି ନାହିଁ। ଚାଲ କନଫର୍ମ। ତ ଆଗେ ଦେଖିବା ତାଙ୍କ ଖାଇବା ଅଛି କି ନାହିଁ, ତାପରେ ଖାଇବା। ଆଉ ଏଇଟା ପୁରା ଦୋକାନ ଅଛି। ଆଉ ଭାଇନା ଅଛି ଖାଇବା ଅଛି? ଖାଇବା ତ ଅଛି। ବର୍ତ୍ତମାନ ଯିବା, ସତ୍ୟକୁ ଡାକିଦେବା, ତାପରେ ଖାଇବା ପାଇଁ ବାହାରିବା। ଆଉ ଖଣ୍ଡଗିରି ବ୍ରିଜଟା ପ୍ରକୃତରେ ବହୁତ ସୁନ୍ଦର ଦେଖାଯାଉଛି, ପୁରା ବିରାଟ କାୟ ବ୍ରିଜ, ବହୁତ ବଢ଼ିଆ। ଚାଲ।
ଚାଲ ଖାଇବା ଭେଜ୍ ଛତୁ।
ଆଉ ଯେହେତୁ ଆଜି ହେଉଛି ସପ୍ତମୀ, ତେଣୁ ଆମେ ଆଜି ଭେଜ୍ ଖାଇବା, ଆଉ ଉପରୁ ପୁଣି ମଙ୍ଗଳବାର, ତେଣୁ ଭାଇ ଭେଜ୍ ହିଁ ଅପସନ୍ ଗୋଟେ ଅଛି। ଏଇଟା ଗୋଟେ ବହୁତ ଫେମସ୍ ହୋଟେଲଟା, ମାନେ ବହୁତ ନାମ ଅଛି ତାଙ୍କର ଖାଇବାରେ। ତା ସମସ୍ତେ ବସି ଖାଉଛନ୍ତି। କୋଉଠି ହାତ ସେପଟେ ଆଗେ ହାତ ଧୋଇଦେବା, ତାପରେ ଯାଇ ଖାଇବା। ଏଇଟା ପୁରା ମେନ୍ୟୁ ଅଛି, ଆକୁ ପୋଜ୍ କରିକି ଦେଖିଦିଅନ୍ତୁ ଆପଣମାନେ।
କେତେ କହୁଛନ୍ତି?
ଛତୁ ଆସିବ ଭାଇ 180।
କେତେ? ଭେଜ୍ ନର୍ମାଲ ନା କ'ଣ?
ନର୍ମାଲ ଗୋଟେ ମଗାଅ, ସ୍ପେଶାଲ ଗୋଟେ ମଗାଅ। ହଁ, ଭେଜ୍ ଥାଳି ଆମେ ଖାଇବୁ ଆଜି। ଯେହେତୁ ଆମେ ଭେଜ୍ ଥାଳି ଖାଉଛୁ, ତେଣୁ ପାଇଁ ଆମେ ଗୋଟେ ନର୍ମାଲ ମଗେଇଲୁ ଆଉ ଗୋଟେ ସ୍ପେଶାଲ ମଗେଇଲୁ। ଦେଖିବା କ'ଣ କେମିତି ଆସୁଛି। ରାଇଟ୍, ଓ ବସି ପଡ଼ିବା ଆଉ କ'ଣ, ଯେମିତି ସେମିତି ଟିକେ କେଞ୍ଜି ମିଞ୍ଜି ହେଇକି ବସିଗଲେ ସରିଲା। ଏଇଟା ଆସିଗଲା ଆମ ସ୍ପେଶାଲ ଥାଳି। ବାহ, ରେଡ଼ି।
ଓହୋ, ସରି ସରି।
ହଁ, ଚଳିବ ଚଳିବ, କିଛି ଅସୁବିଧା ନାହିଁ। ଏଇଟା ସ୍ପେଶାଲ ଆଉ ଏଇଟା ହେଉଛି ନର୍ମାଲ। ନର୍ମାଲ ଥାଳିରେ କ'ଣ ଦେଉଛ?
ପାଣି ବୋଟଲ
ଖାଲି ରାଇସ୍ ଦେଉଛ, ବାକି ସବୁ ସମାନ। ନର୍ମାଲ ସ୍ପେଶାଲ ଫରକ କ'ଣ? ଏଇଟା ଖାଲି ପନିର ଦେଉଛ,
ଗୋଟେ ସାର୍ ପନିର ଆସିବ ଆଉ ଗୋଟେ ମିକ୍ସ ଭେଜ୍ ଆସିବ।
ପନିର ଆଉ ମିକ୍ସ ଭେଜ୍
ଗୋଟେ ଭଜା ଆସିବ, ପାମ୍ପଡ଼ ଗୋଟେ ଆସିବ।
ସବୁ।
ଆଉ ଗୋଟେ ଭଜା ଆସିବ, ଗୋଟେ ଭେଣ୍ଡି ମସଲା ଗୋଟେ ଅଛି ଆଉ।
ୟାର ଏଇଟା ତ ବେଶୀ ଭଲଟା, ସେଇଟା ବେଶୀ ଭଲଟା ଦଉନ ଏଥିରେ, ବେଶୀ ଭଲ ଭେଣ୍ଡି ମସଲା ଏଇଟା। ଠିକ୍ ଅଛି। ଆଉ ଏଇଟା ରାଇସ୍ଟା ଦେଖନ୍ତୁ, ଏଇଟା କରିଦେଇଛନ୍ତି, ପଲଉଟା କରିଦେଇଛନ୍ତି ଏଇଟା। ଆଉ କ'ଣ, ବାସ୍। ଏକ୍ସଟ୍ରା ପଲଉ ଦେବ ତ ମାଗିଲେ?
ଆଜ୍ଞା, ଏକ୍ସଟ୍ରା ଆସିବ ସାର୍।
ପଲଉ ମାଗିଲେ ଦେବ ତ? ଏକ୍ସଟ୍ରା ଆସିବ। ହଉ, ବାସ୍ ରେଡ଼ି। ଚାଲ, ପଲଉ ଅଛି, ଡାଲି ଅଛି, ଖଟା, ପାମ୍ପଡ଼, ସବୁ ଜିନିଷ ଅଛି। ତେଣୁ ଆଉ ଡେରି କରିବାନି, ଫଟାଫଟ ଖାଇବା। ସତେ ତୁମକୁ ଯାହା ଦରକାର ଏଇଠୁ ନେଇଯିବ ହେଲା।
ହଁ, ସାଧା ହେଇଛି ତ ମନଟା ଟିକେ ଖରାପ ହେଇଯାଇଛି ଆଉ।
ମଙ୍ଗଳବାର ତ ସାଧା କମ୍ପଲସରି। ଆଉ କ'ଣ
ପାଣି ବୋଟଲ, ପାଣି ବୋଟଲ ନେବା।
ମୋର ଏଇଟା ବହଳିଆ ଡାଲି, ତାର ଏଇଟା ପାଣିଆ ଡାଲି। ଏଇଟା
ଏଟା ଲାଇଟ୍ ଭର୍ସନଟା, ପୁରା ଲାଇଟ୍ ଭର୍ସନଟା।
ଏଇଟା ହେଉଛି ଅଲ୍ଟ୍ରା, ପୁରା ବହଳିଆ ବହଳିଆ, ଆଉ ଏଇଟା ହେଉଛି ଅଲ୍ଟ୍ରା ଲାଇଟ୍।
180 ଟଙ୍କା ବେଶୀ ହେଇଗଲାଣି। 180 ଟଙ୍କା ମଟନଟାକୁ ଖାଇଦେବିନି।
ଆରେ ମଙ୍ଗଳବାରରେ କୋଉଠି ମଟନ୍ ଖାଇବ?
180 ଟଙ୍କା ବେଶୀ ହେଇଯାଇନି।
ଆରେ 100 ଟଙ୍କା ବେଶୀ ହେଲେ କ'ଣ କରିବ? ଆଉ କିଛି ଅଛି ତମ ପାଖେ ଅପସନ୍ କ'ଣ ଅଛି? ଆଉ ମିକ୍ସ ଭେଜ୍ ଦେଖନ୍ତୁ କେମିତି ହେଇଛି। ଏଇଟା ପନିର ତରକାରୀ, ଖାଇକି ଦେଖିବା କେମିତି ହେଇଛି।
ବାহ, ଦେଖନ୍ତୁ, ଏଇଟା ଖାଇଲ ଟିକେ ଲୁଣିଆ ହେଇଛି ଦେଖ, ଏ ଟିକେ ଲୁଣ ଲାଗୁଛି ଯେ। ହଁ,
ଭଲ ନୁହେଁ।
ଭଲ ଲାଗୁନି, କ'ଣ କରିପାରିବା?
ଖାଇବା ଆଉ।
କିଛି କରିପାରିବାନି। ଭଲ ଲାଗୁ ଖରାପ ଲାଗୁ ଖାଇଦେବା, ଭୋକ ହେଉଛି। ନିଆଁ ପାଣି କଥା, କେତେବେଳେ ଭଲ କେତେବେଳେ ଖରାପ। ଆଉ କିନ୍ତୁ ଆକ୍ଚୁଆଲି ଏଇଟା ମୁଁ ଭାତ ତରକାରୀଟା ଖାଇ ଦେଇଥିଲେ ଭଲ ହେଇଥାନ୍ତା।
ଏଇଟା ଭଲ ଲାଗୁଛି, ପ୍ରେସର ମାରିଦେଇ ଛୁଙ୍କ ମାରିଦେଇ ସେଇଟା ବାହାରିଛି ଆଉ ଫାଷ୍ଟଫୁଡ଼ଟା ଆଉ।
ବାହ ବାହ ବାହ। ଭେଣ୍ଡି ଆଳୁ ମସଲା, ନାଇଁ ଭେଣ୍ଡି ମସଲା, ସରି। ସେଇଟା ବଢ଼ିଆ ହେଇଛି ଆକ୍ଚୁଆଲି, ସେଇଟା ବଢ଼ିଆ ହେଇଛି। ମାନେ ପନିରଠୁ ସେଇଟା ବେଶୀ ବଢ଼ିଆ ହେଇଛି, ଏଇଟା ବେଶୀ ବଢ଼ିଆ ହେଇଛି ଭେଣ୍ଡିଟା।
ଆଚାର ଗୋଳେଇ ଖାଇବି।
କାହିଁ ତମ ତରକାରୀ ଭଲ ଲାଗୁନି?
ଯାଉନି। ଆରେ ଏଇଟା ଭଲ ଲାଗୁଛି।
ହଁ, ପଲଉ।
ଭଲ
ପଲଉ ଭଲ ହେଇଛି। ଏଇଟା ପଲଉଟା ବହୁତ ବଢ଼ିଆ ହେଇଛି, ଖିଲିଖିଲିଆ ପୁରା ଏକଦମ। ମୁଁ ତ ପନିରଟା କଥା ତ ଦେଇଛନ୍ତି ସାଧାରଣ ପାମ୍ପଡ଼, ତାକୁ ଦେଇଛନ୍ତି ବଢ଼ିଆ ପୁରା ଏଇ ପାମ୍ପଡ଼।
ତମ ଆର କ୍ୟାମେରାଟା ଆଣିଲନି, ଆର କ୍ୟାମେରାଟା ଧରି ରେକର୍ଡ଼ିଂ କରିବନି ନା?
ଆର କ୍ୟାମେରାଟା ବହୁତ ବଡ଼, ତାକୁ ଆଣିବ ମାନେ ପୁରା ସିଏ ଗୋଟେ ନିଜେ ଜାଗା ଖାଇବ, ଗୋଟେ ବଡ଼ ଗାଡ଼ି ନା, ସେ SUV, ସେ ଗୋଟେ SUV, ତାକୁ ଗୋଟେ ଲୋକ ଦରକାର।
ଲୋକ ଦରକାର।
ଖାଇବା ସରିଗଲା ଆଉ ଆମକୁ ଟୋଟାଲ ବିଲ୍ ଆସିଲା 300 କେତେ ଆସିଲା? 326 ଟଙ୍କା।
302 ଟଙ୍କା, 2 ଟଙ୍କା।
ନାଇଁ, 316, 316 ଫାଷ୍ଟ ହେଇଥିଲା, ତାପରେ ହେଇଥିଲା, ତାପରେ GST ମିଶିଗଲା, 326 ହେଇଗଲା।
ଏ ଆସିବନି, ଭଲ ନାହିଁ ଖାଇବା ହେଲା।
300 କେତେ ହେଇଥିଲା, ତାପରେ GST ପୁଣି ମିଶାଇଦେଲେ। ତାପରେ କହିଲେ କି ଆମର ଯେଉଁଟା ଅଛି କ୍ୟାସ୍ରେ ଯଦି ଆପଣ ଦେଉଛନ୍ତି ପେମେଣ୍ଟ ଆମକୁ, ତାହେଲେ ଆମେ ତାପରେ GST ନେବୁନି, କିନ୍ତୁ ଯଦି ଆପଣ ଫୋନ୍ପେରେ ଆମକୁ ପଇସା ଦେବ ତାହେଲେ ତାପରେ GST ଲାଗିବ।
GST କିଏ ନିଏ ଶଳା?
ବଟ୍ ଠିକ୍ ଅଛି, ଚଳିବ, କିଛି ଅସୁବିଧା ନାହିଁ। ଆମେ ତ ପେମେଣ୍ଟ କରିଦେଲୁ। ଆମକୁ ବହୁତ ଜୋରେ ଭୋକ ହେଉଥିଲା, ଆଉ ଉପର ତଳ ବାହାର ଭିତର କିଛି ଆମେ ଦେଖିଲୁନି, ପଶିଲୁ ଖାଇଲୁ। ଖାଇବା ସେତେ ଭଲ ନଥିଲା ଅନେଷ୍ଟଲି। ସାଧା ଥାଳି ଖାଇବ, that two ବି ପୁଣି କେତେ ଟଙ୍କା? 200। ହଁ, ସାଧା ଥାଳି ଖାଇବା କିନ୍ତୁ 300 ଟଙ୍କା ଦେଇକି ଖାଇବା ଭାଇ, ମାନିବା ପାଇଁ ପଡ଼ିବ। 70 ଟଙ୍କା 80 ଟଙ୍କାରେ ଯାହାକୁ ଯେତେ ଭଲ ଭଲ ସ୍ପେଶାଲ ସ୍ପେଶାଲ ଥାଳି। ମୁଁ ଯେଉଁଟା ଖାଇଲି ପଲଉ ବାଲା ଯେଉଁଟା ଥାଳିଟା, ସେଇଟା 150 ଟଙ୍କା ଭିତରେ ହେଇଥିଲେ ଭଲ ଲାଗିଥାନ୍ତା, କିନ୍ତୁ ସେଇଟା କେତେ? 200 ଟଙ୍କା, 120 ଟଙ୍କା।
120 ଟଙ୍କା ଏଇଟା 80 ଟଙ୍କା।
କେଉଁଟା? ମୋଟା 120, ତମର 80, ତାହେଲେ କେତେ ହେଲା କହିଲ?
ହଁ, ମୋର 80 ଟଙ୍କା।
200 ଟଙ୍କା ହେଲା।
ହଁ, 220 30 ହେଲେ ଠିକ୍ ହେଇଥାନ୍ତା।
ହଁ, କିନ୍ତୁ ଆଙ୍କର 300 କେତେ ଟଙ୍କା ହେଲା ପରା ଏଇଠି?
324 ହେଲା ବା।
324, 310 ଟଙ୍କା ନା କେତେ ହେଉଥିଲା, 16 ଟଙ୍କା ପ୍ଲସ୍ GST ମିଶିଗଲା 326 ଟଙ୍କା ହେଲା। 5% GST କ'ଣ ମିଶିଗଲେ ମିଶିକି 26 ଟଙ୍କା କଲେ। ଆମେ କହିଲେ ଛାଡ଼, ଚାଲ ବିଲ୍ ପେମେଣ୍ଟ କରିବା, ବାହାରିବା ଏଠୁ। ହଁ, ସେଥିରେ ପୁଣି ଆମେ ପନିର ଛାଡ଼ି ବି ଦେଲୁ, ପନିର ତ ନଥିଲା, ଏଇଟା ପୁରା ପଥର ଥିଲା। କ'ଣ କରିପାରିବା ଭାଇ, ଭୋକ ଲାଗୁଛି ଯେତେବେଳେ କିଛି ନା କିଛି ଗୋଟେ ମିଳିଗଲା ଖାଇଗଲୁ। ଏଇଟା 3:30, ଆମେ ତ ବେଡ୍ ଟାଇମ୍ରେ ପୁରାପୁରି ବାହାରିଥିଲୁ, ଆଉ କ'ଣ କରିବା ନୁହଁ?
ପୁରୁଣା ଢାବାଟା କିନ୍ତୁ।
ଆରେ ବହୁତ ପୁରୁଣା ଢାବା, ବହୁତ ମାନେ ବହୁତ ପୁରୁଣା ଢାବା। ସେ କହିଲେ ଆମର ଭାଇ ରେଜିଷ୍ଟର୍ଡ ଢାବା, ଆମର ଗଭର୍ଣ୍ଣମେଣ୍ଟ ରେଜିଷ୍ଟର୍ଡ ହେଇଛି, 5% ଦେବା ପାଇଁ ପଡ଼ିବ ଫୋନ୍ପେରେ ଯଦି ଆପଣ ପେମେଣ୍ଟ କରିବେ। ଯଦି ଆପଣ କ୍ୟାସ୍ରେ ପେମେଣ୍ଟ କରିଦେବେ ତାହେଲେ GST ଆମେ ନେବୁ ନାହିଁ। କହିଲେ ଠିକ୍ ଅଛି ଚାଲ, କିଛି ଅସୁବିଧା ନାହିଁ, ରେଡ଼ି। ଆମ ଆକାଉଣ୍ଟଟା ବୋଧେ GST account ସାଙ୍ଗରେ ଲିଙ୍କ୍ ଅଛି, ସେଥିପାଇଁ। ରାଜ ଇଲେକ୍ଟ୍ରୋନିକ୍ସ ଯାଉଛୁ, ସତ୍ୟଭାଇର ଗୋଟେ କ'ଣ ଟିଭି ଫିଭି କିଣିବାର ଅଛି, ସେଇଟା ଆମେ କିଣିଦେବୁ ବର୍ତ୍ତମାନ। ଏଇଠି କିନ୍ତୁ ଗୋଟେ ଅଦ୍ଭୁତ ଜିନିଷ ଦେଖିଲି, ବମ୍ ଫମ୍ ରଖାହେଇଛି ନା କ'ଣ ଏଇଟା? ଆଉ ବମ୍ ଭଳିଆ ଦେଖାଯାଉଛି ପୁରା। ତ ଏଇଠି ଆଗରେ ଯାଉଛି, ଚାଲ ଟିଭି କିଣିବା। ତ ସେଥିପାଇଁ ଆମେ ଗୋଟେ ଏଇଠୁ ଇନଷ୍ଟାଣ୍ଟ ସାଙ୍ଗେ ସାଙ୍ଗେ ଟିଭି ଏଠୁ କିଣିଦେବା, ଦେଖିବା ଯଦି ପସନ୍ଦ ଆସିବ ତାହେଲେ କିଣିଦେବା, ନହେଲେ ଅନଲାଇନ୍କୁ ଦେଖିବା। ମୁଁ ତାକୁ ସଜେଷ୍ଟ କରୁଛି କି ରିଏଲମି କିଣିବା ଦରକାର କି ୱାନ୍ ପ୍ଲସ୍ କିଣିଲେ ବେଶୀ ଭଲ, କିନ୍ତୁ ବାବୁରାମ ଚାହୁଁଛନ୍ତି ଏଇଠୁ ଲୋକାଲ୍ କିଣିଦେବା ପାଇଁ, ତ କିଣନ୍ତୁ। ଦୁର୍ଗା ପୂଜା ପାଇଁ ପ୍ରଚୁର ଗହଳି। ସାମସଙ୍ଗ ହେବ, ସୋନି ହେବ, LG ହେବ।
50 ଇଞ୍ଚଟା 50 ଇଞ୍ଚ।
ଚାଲ 50 ଇଞ୍ଚ କିଣିବା। ସୋ ରାଜ ଇଲେକ୍ଟ୍ରୋନିକ୍ସରେ ଆମେ ଗଲୁ, ସେଇଠି ଆମକୁ ପେମେଣ୍ଟ କ'ଣ କେମିତି ନା, ହଁ କେତେ ସେଇଟା 50 ଇଞ୍ଚର ଟିଭିଟା ଆମକୁ 55,500 rupees କହିଲେ, ଯେଉଁଥିପାଇଁ କି ଆମେ ଭାବିଲୁ କି ରିଲାଏନ୍ସରେ ବି ଗୋଟେ ଥର ବୁଲିଦେବା ଦରକାର, ପେଟ ଖରାପ ହେବ।
ମୁଁ ସେଇଠି କିଏ ଖାଇବନି, ପେଟ ଖରାପ ହବ। ମୋର ବି ହେଉଛି, ମୁଁ ଜାଣି ସାରିଲିଣି ପେଟ ଖରାପ ହବ ସେଇଠି ଖାଇ। କିଛି ଲାଗୁଛି ମତେ।
ମୋତେ ବି କେମିତି ଗୋଟେ ଅନିଜି ଅନିଜି ଲାଗୁଛି, ପେଟ ପୁରା କଷି ଗୋଟେ କେମିତି ହେଇଛି। ଆମେ ତ ବହୁତ ଜିନିଷ ଛାଡ଼ି ବି ଦେଇଥିଲୁ, ତାପରେ ବି ଭଲ ହେଲାନି।
ଏଇଠି ଆଗରୁ ଗୋଟେ ଆଇସ୍କ୍ରିମ୍ ଦୋକାନ ଥିଲା, ବର୍ତ୍ତମାନ ସେ ଆଇସ୍କ୍ରିମ୍ ଦୋକାନଟା ବନ୍ଦ ହେଇଯାଇଛି। ଆଉ ଗୋଟେ କ'ଣ ଏଠି ଜୁଏଲାରୀ ଦୋକାନ ଖୋଲା ହେଇଯାଇଛି। ଛାଡ଼, ଭିତରକୁ ଯିବା। ବର୍ତ୍ତମାନ ଆମେ ଯାଉଛୁ ରିଲାଏନ୍ସ ଡିଜିଟାଲ। ଇଏ ହେଉଛି ପୁରା ଟିଭି ଷ୍ଟେସନ, ଯୋଉଠିକି ବର୍ତ୍ତମାନ ଟିଭି ସିରିଏଲ୍ ଚାଲିଛି। ସତ୍ୟ ଭାଇ କୁଆଡ଼େ ଗଲା, ତାକୁ ଖୋଜୁଛି ମୁଁ ବର୍ତ୍ତମାନ। ସେ ମିଳିଲେ ତ ଯାହା ଯାହା ହବ।
ଆସିବନି, ଆମ ଖାଲି AU ଆସିବ।
ହଁ, ଏଇଠି ଅଛି ଦେଖି। ଏତେ ଖୋଜିବା ପରେ ମଣିଷଟା ଏଇ ଭିତରେ ପଶିଛି।
AU ହେଇଗଲେ କଷ୍ଟମ ମାଲ ହେଇଯିବ।
ମାନେ
ତ ବାହାରୁ ମାଲ ଆସିଥାଏ, କଷ୍ଟମର ଅଟକିଥାଏ, ତ ସେମାନେ ସେଟାକୁ ଦେଇଦିଅନ୍ତି ମାନେ ଡିଲରକୁ। ଏଇଟା ଆମର ସବୁ ନୂଆ, ଏଇ ଲାଇନ୍ ଅପ୍ ଆମର ନୁହଁ।
ଇଏ କେତେ ଆସୁଛି?
ଏଟା ଆପଣ 60,990 ରହୁଛି। ବାକି ଇଏ ଆପଣ
କେତେ ଆସିବ ଡିସକାଉଣ୍ଟ ଭିତରେ?
ଆମେ 55ରେ ବୁଝୁଥିଲୁ ପରା, ଏଠି କାହିଁ ଅଧିକ?
ମୁଁ ଆପଣଙ୍କୁ ଏଇଟା ଦେଇଦେବି 53,500 ଦେଇଦେବି।
ସେଠି 55 କହୁଥିଲେ ଭାଇ ଆମର, ଏଇଠି 53 କଲେଣି। ଆଉ ରିଲାଏନ୍ସ କମ୍ ଅଛି। ବଜେଟ୍ ଫିକ୍ସ ଅଛି ତାହେଲେ ଅଲଗା ନିଅ, ଯଦି ବଜେଟ୍ କିଛି ଫିକ୍ସ ନାହିଁ କାର୍ଡ଼ରେ ନେବ ତାହେଲେ ସାମସଙ୍ଗ ଭଲ।
ଆଉ ସୋନିଟା ଖରାପ ହେଇଯାଇଛି 2 ବର୍ଷ।
ଏଇଠି ଥଣ୍ଡା ଥଣ୍ଡା ପବନ ବାହାରୁଛି, ମଜା ଆସୁଛି ପୁରା ଏକଦମ ବସ ବଢ଼ିଆ, ପୁରା କୁଲ୍ କୁଲ୍ ଥଣ୍ଡା ଥଣ୍ଡା ପବନ।
ଏଇଟା କେତେ ଆସୁଛି? କେତେ ଆସୁଛି ଏଇଟା? ଏଇଟା କେତେ ରହୁଛି ରେ?
ଆବେ ଏଇଟା ଏସିରେ ଅଛି ବୋଲି ଏସି ବାଲା ପବନ ଛାଡ଼ୁଛି, ଘରେ ଗରମରେ ପଳେଇବ ଗରମ ବାଲା ପବନ ଛାଡ଼ିବ।
କେତେ ଆସୁଛି ଏଇଟା?
ରିଲାଏନ୍ସ ଆସୁଛି ତାହେଲେ ମୋର ତ ବହୁତ ଇଚ୍ଛା ଅଛି ଆଇଫୋନ୍ ନେବା ପାଇଁ, କାହିଁକିନା ବହୁତ ଦିନ ହେଇଗଲାଣି ମୁଁ ଫୋନ୍ ଫାନ୍ କିଣି ନାହିଁ। କିନ୍ତୁ ଯାହା ବି କୁହ ମୁଁ ବହୁତ ଜଲ୍ଦି ମ୍ୟାକବୁକ୍ ଗୋଟା ନେବି, ଏଇଟା ମୋତେ ନେବାର ଅଛି। ୟା ଦାମ ଦେଖ 1,15,000, ଏଇଟା ଛୋଟିଆଟା, ଏଇଟା 1,92,000। ପ୍ୟାଣ୍ଟରେ ହଗ ବାହାରିଯିବ, ଅବସ୍ଥା ଖରାପ, ଏତେ ରେଟ୍। ସତରେ ଗୋଟେ ଏମିତି ମ୍ୟାକବୁକ୍ଟା ଡେଡ୍ ହେଇଯାଇଛି, ଖରାପ ହେଇଯାଇଛି ପୁରା, 2 ବର୍ଷରେ ଖରାପ ହେଇଗଲା ତାର। ପ୍ରୋ ମ୍ୟାକ୍ସ 1,24,000 ଲୋ ବୋପା। ଏଇଟା 13 ପ୍ରୋ, ଏଇଟା କ୍ଲାସ୍ ହେଇଛି, ଏଇଟା ବଢ଼ିଆ ବୋବାଲ, ନାଇସ୍। କେବେ ପଇସା ହବ ଆଉ କେବେ କିଣିବା? ଏତେ ଟଙ୍କା ହେଲାଣି ଆଉ କେଉଁଠି କିଣି ହବ? ଅଧା ରାସ୍ତାରେ ସିଡ଼ି ଅଟକିଗଲା, ଚାଲି ଚାଲି ଯିବା ପାଇଁ ପଡ଼ୁଛି, ଏଲିଭେଟରରେ ଚାଲି ଚାଲି ଯିବା ପାଇଁ ପଡ଼ୁଛି। ଚାଲ ରେଡ଼ି। ସମ୍ବିତ, ଆଉ ଭାଇ ଆପଣଙ୍କ ନାମ?
ଅକ୍ଷୟ।
ଅକ୍ଷୟ। ଅକ୍ଷୟ ଭାଇ ଆଉ ସମ୍ବିତ ଭାଇ ଆମ ଭିଡ଼ିଓକୁ ଦେଖନ୍ତି, thank you so much, ବହୁତ ସାରା ଭଲ ପାଇବା ଦେଉଛ।
ଭାଇଙ୍କ ଚ୍ୟାନେଲକୁ ସବୁବେଳେ ସବସ୍କ୍ରାଇବ୍ କରିବେ ଆଉ ସେମିତି ସପୋର୍ଟ ଜାରି ରଖିଥିବେ।
ଆରେ that's so sweet of you, thank you Sambit ଭାଇ, ବହୁତ ବହୁତ ଧନ୍ୟବାଦ। ପୁରା ବଢ଼ିଆ ଲାଗିଲା ମିଶିକି। ହ୍ୟାପି ଦୁର୍ଗା ପୂଜା।
Same to you.
ଏଥର ଦୁର୍ଗା ପୂଜା ପୁରା ଫିକା ପଡ଼ିଯାଇଛି।
1 hour later.
ଓ ମାଇ ଗଡ୍, ଯାହା ଘରେ ଆସି ପହଞ୍ଚିଲୁ ବର୍ତ୍ତମାନ। ଯାହା କିଣାକିଣି ହେବାର ଥିଲା ସେ ତ ହେଇଗଲା, ଟିଭି ଫିଭି ଫାଇନାଲ୍ ହେଇଗଲା, ଖାଲି ପରଚେସ୍ ହେଇକି କାଲି ସେଇଟା ଡେଲିଭରି କରିବ ବୋଲି ସେ କହିଛନ୍ତି ଦୋକାନୀ। ନାଇଁ, କାଲି ଯେଉଁ ସତ୍ୟ ଭାଇ ଡକ୍ୟୁମେଣ୍ଟେସନ୍ ବଗେରା ସବୁ କିଛି ପ୍ରୋସେସ୍ ବଗେରା କରାଇବ, ତାହେଲେ ଯାଇକି ସେଇଟା କିଣାକିଣି ହେଇଯିବ। ଅଲମୋଷ୍ଟ ସେଇଟା ଫାଇନାଲ୍ ଅଛି। ସାମସଙ୍ଗର 50 ଇଞ୍ଚ ବାଲା ଟିଭିଟା ସତ୍ୟ କିଣିବ ବୋଲି କହୁଛି ସେ, କିନ୍ତୁ ଆମେ ୱାନ୍ ପ୍ଲସ୍ ଭିତରେ ବି କନଫ୍ୟୁଜ୍ ଅଛୁ, ୱାନ୍ ପ୍ଲସ୍ ଆଉ LG ଭିତରେ। ଖେର ସେ ତ ଅଲଗା କଥା। କିନ୍ତୁ ବର୍ତ୍ତମାନ ଇଏ ମୋ ସାନ ଭାଇ ଯିଏକି ଏବେ ଆସିଛି, ଏ କେ ଆଉ ଇଏ ତବୁ, वाह क्या बात है ସକାଲ।
ଏ ଭାଇ,
ୟାକୁ ଆମେ ପୂର୍ବରୁ ଆହୁରି ଅଲଗା ଅଲଗା ଭିଡ଼ିଓ ଦେଖିଛ। ଆଉ ଇଏ ହଉଛି ଆମର ମେନ୍ ହିରୋ। ଦେଖି, ଆରେ ତୁ ମୁଁ ଲାଜ କରିକି ମୁହଁ କ'ଣ ଲୁଚଉଛୁ? ତୋର ପ୍ୟାଣ୍ଟ ସାର୍ଟ ନାହିଁ କିରେ? ହାଁ, ତୋ ପ୍ୟାଣ୍ଟ ସାର୍ଟ ନାହିଁ?
କାଟିଦବ।
ତୋ ପ୍ୟାଣ୍ଟ ସାର୍ଟ ନାହିଁ?
ଏଟା କାଟିଦବ ଏଇ ଯୋଉ ଭିଡ଼ିଓ।
ହଁ, ମୁଁ କାଟିଦେବି, କାଟିଦେବି, କାଟିଦେବି।
ଏଇଟା କଟା ହବନି, ଏଇଟା ଚୋରା।
ତୁ କିନ୍ତୁ ମୋତେ କହ, ତୋ ପ୍ୟାଣ୍ଟ ସାର୍ଟ, ତୋ ସାର୍ଟ କାହିଁ?
ମୁଁ ସାର୍ଟ ନାହିଁ, ମୁଁ ଫୋପାଡ଼ି ଦେଇଛି।
ଫୋପାଡ଼ି ଦେଇଛୁ?
ନୂଆ ସାଇଡ୍ ଆସିବନି ଭଗବାନ।
ଭଲ।
କାଟିବ ତ?
ହଁ, କାଟିଦେବି, କାଟିଦେବି, ସବୁ କାଟିଦେବି, କାଟିଦେବି। ତୁ ବି ସେଇଟା କାଟିଦେବୁ।
ସେ ନୂଆ କ୍ୟାମେରାରେ କରୁନ।
ହଁ, ନାଇଁ, ମୁଁ ନୂଆ କ୍ୟାମେରା କରିବିନି, ମୁଁ ଏଇଥିରେ କରିବି।
ନୂଆ କ୍ୟାମେରାରେ।
ଆରେ ଏଇଟା ମୁଣ୍ଡରେ ପଶିନି, ମୁଣ୍ଡରେ ପିନ୍ଧ, ମୁଣ୍ଡରେ ପିନ୍ଧ, ଏଇଟା ମୁଣ୍ଡରେ ପିନ୍ଧନ୍ତୁ ବେ। ଆରେ ଏଇଟା ମୁଣ୍ଡରେ ପିନ୍ଧନ୍ତୁ, ପିନ୍ଧ ତ।
କେତେ କଷ୍ଟରେ ଭାଙ୍ଗିଥିଲି।
କେଡ଼େ କଷ୍ଟରେ ଭାଙ୍ଗିଥିଲୁ ତାକୁ। ଭାଙ୍ଗନ୍ତୁ ତାକୁ, ଏମିତି କୁଞ୍ଚା ମୁଞ୍ଚା କରିକି ତଳେ କରିକି ଏମିତି ତାପରେ ଠିଆ ହେଇଯାନ୍ତି। ଗେଲିଟା।
କିଛି କହିବିନି। ତୁ ଯେତେବେଳେ ମତେ ଭିଡ଼ିଓ ସୁଟିଂ କରୁଛୁ, ସେତେବେଳେ ଏଇ ଗୋଟିଏ ଡ୍ରେସ୍ ହିଁ ପିନ୍ଧିକି ରହୁଛି ହେଲା।
ଖାଇବା ପିଇବା ପାଇଁ ପୁରା ରେଡି। ବାହାରୁ ନେଇକି ଆସିଥିଲେ ଏମାନେ, କ'ଣ ଦୋସା ନେଇକି ଆସିଥିଲେ ମୋ ସାନ ଭାଇ ଲିଟୁ ଆଉ ଭାଲଛୁଆ। ଆଉ ତା ପାଇଁ ପୁରା ଏକଦମ ବ୍ୟବସ୍ଥା ଦେଖ,
ହଉ।
ମୋ ସାଙ୍ଗରେ
ମାନେ ତବୁ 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 ତବୁ। ସେ କିଏ?
ବାହାରୁଛୁ।
ନାଇଁ,
ଓ ଦୋସା କ'ଣ ଥଣ୍ଡା ହେଇଛି ନା କ'ଣ?
ଏଠି ଖୋଲୁନି।
ଏଇ କଣ କହୁଛି ସେ ଭାଲୁଛୁଆ? ଆଉ ତୁ କଣ ମୂଷା ଛୁଆ?
ସେ ବିଲେଇ, ସେ ବିଲେଇ ଛୁଆ।
ଖାଇଦେ ଟିକେ ଟିକେ।
ହଁ, ସେ ବିଲେଇ ଛୁଆ।
ଗେଲି ବିଲେଇ, ଗେଲି ବିଲେଇ, ଦେଖି ତ, ଦେଖି ତୋର ସେ ମାଛକିଆ ପାଟି।
ତୁଲି।
ଦେଲୁ ସେ ପ୍ଲେଟଟା ଦେଲୁ।
ସପ୍ତମୀ କିଛି, ସପ୍ତମୀ ବୋଲି କିଛି ନାହିଁ, ମାର୍କେଟ ପୁରା ଖାଁ ଖାଁ, କିଛି ନାହିଁ, ମାର୍କେଟ ପୁରା ଖାଲି।
କିନ୍ତୁ କଲିକତାରେ ପୁରା ବଢିଆ ସେ ବଢିଆ ହେଇଛି।
କଲିକତାରେ ବଢିଆ ହଉଛି, ପୁରା ଏକଦମ ଝାକାସ।
ହଁ,
ଖାଇଦିଅ, ଖାଇଦିଅ,
ଗୋଟେ ପିଲା ଆଁ କରି ବସିଛି, ମୁଁ ନିଜେ ଖାଇ ଚାଲିଛି।
ନିଆ ନିଆ।
ଚକୁଳି ପିଠା ଭଳିଆ ଲାଗୁଛି।
ଚକୁଳିଆ ଭେନସ୍ ତଳେ, ଭେନସ୍ ତଳେ, ଭେନସ୍ ପ୍ରିୟା ତଳେ।
ହଁ, ଭେନସ୍ ତଳେ। ତାପରେ ଦ୍ୱିତୀୟ କଥା, ଏଇଠି ସାଙ୍ଗେ ସାଙ୍ଗେ ଗରମ ଗରମ ଖାଇବ ଯୋଉ ମଜାଟା, ଏଠି ସେ ଚମଡ଼ା ହେଲା ପରେ ଖାଇବାର ସେ ମଜା ନଥାଏ।
ମଜା ନଥାଏ।
ଗୋଟେ ଖାଲି ପେଟ ପୁରେଇବା ପାଇଁ ଖାଇବା କଥା।
କିଛି ଭଲ ଲାଗୁନି।
ଫ୍ରେଣ୍ଡସ୍, ଏମିତି କିଛି ଥିଲା ଆଜିର ପୁରା ହୋଲ୍ ଡେ। ଆଶା କରୁଛି ଆପଣମାନଙ୍କୁ ପୁରା ଭିଡ଼ିଓଟି ଭଲ ଲାଗିଥିବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଲେଣି, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ, ଅନ୍ୟମାନଙ୍କ ସାଙ୍ଗରେ ସେୟାର କରିବେ। ଯଦି ଆମ ଚ୍ୟାନେଲରେ ପ୍ରଥମ ଅଥବା ଏଇ ଭିଡ଼ିଓକୁ ପ୍ରଥମ ଥର କରି ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଆମ ଫ୍ୟାମିଲିର ମେମ୍ବର ହେଇଯାଆନ୍ତୁ। ଦେଖା ହେବା ବହୁତ ଜଲ୍ଦି ଗୋଟେ ନୂଆ ଭିଡ଼ିଓରେ, କିଛି ନୂଆ ଆଇଡ଼ିଆଜ୍, କିଛି ନୂଆ କଥା, କିଛି ନୂଆ କାହାଣୀ ଆଉ କିଛି ନୂଆ ଫ୍ରେଶ୍ ମୁଡ୍ ସହିତ। Till then, take care, bye, ଜୟ ଜଗନ୍ନାଥ। କ'ଣ କରୁଛୁ କିରେ?
କିଛି କାମନି।
ଏଁ?
ବାଏ, ଜୟ ଜଗନ୍ନାଥ।
क्या बात है।